ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆହୁରି ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ସୋ ଆପଣମାନେ ଜାଣିଥିବେ, ଆମେମାନେ ବର୍ତ୍ତମାନ ଓମାନରେ ଅଛୁ। ସୋ ଏବେ ଗୋଟେ ସାନ ଭାଇ ଆସିଲା ଓମାନ, ତ ସେଇଥିଲାଗି ଘରୁ କିଛି ସାମାନ ମୋ ପାଇଁ ପଠେଇଛନ୍ତି ମୋ ବୋଉ ଆଉ ଭଉଣୀମାନେ ମିଶି। ସୋ ଯାଇକି ଆମେ ଅନବକ୍ସିଂ କରିବା ଏବେ କ'ଣ କ'ଣ ପଠେଇଛନ୍ତି, ଆଉ ଆଗକୁ ଦେଖିବା କ'ଣ କ'ଣ ପଠେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରି ଖୋଲିକି। ଏ ବ୍ୟାଗଟା ମୁଁ ଗଲାବେଳକୁ ଲାଷ୍ଟ ମନ୍ଥ ନେଇକି ଯାଇଥିଲି ଗାଁକୁ, ସେ ବ୍ୟାଗରେ ହିଁ ପୁଣି ପୁରେଇକି ପଠେଇ ଦେଇଛନ୍ତି। ଦେଖ, ମୁଁ ଆଉ ଖୋଲୁଛି ଏବେ କ'ଣ କ'ଣ ପଠେଇଛନ୍ତି। ଏଇଟା ଗୋଟେ ମୁଁ ଏବେ ଜଷ୍ଟ କାଢ଼ି ଦେଇଥିଲି। ଏଇଟା ମୋ ସାନ ଭଉଣୀ ମୋ ପାଇଁ ପଠେଇଛି, ପିଓର ଗୁଆ ଘିଅ, ଦେଶୀ ଗୁଆ ଘିଅ। ଦେଖିପାରୁଥିବେ, ଏଇଟା ପୁରା ଗୋଟେ ଏଇଟା ଓଲ୍ଡ ମଙ୍କର ଗୋଟେ ଫୁଲ୍ ବୋଟଲରେ ପଠେଇଛି ପୁରା। ଏଇଟା ପିଓର ଗୁଆ ଘିଅ। ଆଉ ଏଇଟା ଖୋଲୁନି, ଦାନ୍ତ ଲଗେଇ ଖୋଲିବାକୁ ପଡ଼ିବ।
ଥଣ୍ଡା ଲାଗୁଛି, ଏସିଟା ଟିକେ ବନ୍ଦ କରିଦେ।
ଫୁଲ୍ ଇଏ ହେଉଛି ମୁଡ଼ିକି, ପୁରା ଘର ବନେଇବା ହେଇଛି, ମୋ ବୋଉ ବନେଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଘର ବନେଇବା ମୁଡ଼ିକି, କିଣା ନୁହଁ, ଏ ଘର ବନେଇବା। ମାର ଭଲ ପାଇବା ସହିତ କେହି ବି କମ୍ପେୟାର କରିପାରିବେନି। ଦେଖିବେ, ଏ ଦେଖୁଥିବେ, ଇଏ ଏକ ମୁଡ଼କି। ଇଏ ହେଉଛି ଏଟା କ'ଣ? ବାহ, ଇଏ ହେଉଛି ନଡ଼ିଆ ଲଡ଼ୁ। ନଡ଼ିଆ ଲଡ଼ୁ, ନଡ଼ିଆ ଲଡ଼ୁ। ଏଇଟା ମୋ ବଡ଼ ଭଉଣୀ ପଠେଇଛି। ବଡ଼ ଭଉଣୀ ମାନେ ଆମ ବଡ଼ ଝିଅ। ତ ଇଏ ହେଉଛି ସାନ ଝିଅ। ସାନ ଝିଅ ଇଏ ପଠେଇଛି ପିଓର ଦେଶୀ ଗୁଆ ଘିଅ ବନେଇକି ମୋ ପାଇଁ। ଇଏ ହେଉଛି ନଡ଼ିଆ ଲଡ଼ୁ। ଏଇଟା କ'ଣଟା? ଏଇଟା ରାଶି, ରାଶି ବୋଧେ ଲାଗୁଛି। ଇଏ ବି ଆହୁରି ଗୋଟେ ମୁଡ଼କି, ତିନିଟା ମୁଡ଼କି ଆସିଛି, ତିନି ପେଟା ପ୍ୟାକେଟ। ଇଏ ହେଉଛି ତେଲ। ତେଲ ଇଏ ଆପଣମାନଙ୍କୁ କହିଦିଏ କି ବର୍ତ୍ତମାନ ଆମେ ଓମାନରେ ଅଛୁ, ତ ଏଇଠି ହ୍ୟୁମିଡ଼ିଟି ବହୁତ ବହୁତ, ମାନେ ବହୁତ ଅଧିକ ଖରା। ଗରମକୁ ତାତିକୁ ପୁରା ସେ ପାଣି ଫାଣି ପୁରା ଗରମ।
ରାଶି ତେଲ।
ଗରମକୁ ସେ ଚୁଟି ଫୁଟି ଗୁଡ଼ା ଆପଣ ଦେଖିପାରୁଥିବେ, ମୁଁ ଲଣ୍ଡା ହେଇଯାଇଛି ସେଇଥିଲାଗି। ଡ୍ୟାଣ୍ଡ୍ରଫ୍ ଆଉ ଚୁଟି ପ୍ରବଳ ଝଡ଼ୁଛି, ସେଇଥିଲାଗି ଇଏ ମୋ ବଡ଼ ଝିଅ ଆମର, ସେ ଗୋଟେ ରାଶି ତେଲରେ ତାକୁ କ'ଣ କ'ଣ ସେ ମିଶେଇ ମାସେଇକି ପୁରା ବନେଇକି ପଠେଇଛି। ଯାହା ହଉ, ଏଇ ଦେଖ, ଇଏ ହେଉଛି ତେଲଟା। ଆଉ ଇଏ ହେଉଛି ଘରର ଆଚାର, ଆଚାର ବୋଧେ। ହଁ, ଇଏ ଆଚାର ଆମ୍ବ ସଢ଼ା।
ଖାଇବା ପାଇଁ କଣ ଅଛି ଆଣିଦିଅ ମତେ।
ମୋ ବୋଉ ଏଇ ଆମ୍ବ ସଢ଼ା ଆଚାର ପଠେଇଛି। ବର୍ତ୍ତମାନ ଏ ଛୋଟ ଛୋଟ ପତଲା ପତଲା ହେଇଛି। ମୋତେ କହିଲା କି ଏବେ ଆମ୍ବ ପୁରା ଅଧିକ ପଡ଼ିନି, ଯେତିକି ହେଇଥିଲା ମୁଁ ତାକୁ ବନେଇକି ପତଲା ପତଲା ହେଇଛି, ମୋଟା ହେଇନି କିନ୍ତୁ, ସେଥିଲାଗି ପତଲା ପତଲା କରିକି ପଠେଇଛି। ଇଏ ଦେଖୁଥିବେ, ଇଏ ହେଉଛି ଆଚାରଟା, ଆମ୍ବ ସଢ଼ା ଆଚାର। ମିକ୍ସଚର, ସେଉ ମିକ୍ସଚର, ଇଏ ବି ସେଉ ମିକ୍ସଚର। ଇଏ ବି ଘରେ ମୋ ବୋଉ ହିଁ ବନେଇଛି ମିକ୍ସଚର। ଇଏ ହେଉଛି କ'ଣ ଗୋଟେ କହିଥିଲା, ହଁ, ଇଏ ହେଉଛି ଚାଉଳର ପାଉଡ଼ର। ସେ ଅରୁଆ ଚାଉଳର। ସେ କ'ଣ ଟିକେ ଏଇ ମିଠା ଫିଠା ଅଧିକ ଖାଇକି ଟିକେ, ତାପରେ ଏଇ ଖରାକୁ ବେଳେବେଳେ ଟିକେ ସ୍କିନ୍ ଡ୍ରାଏ ହେଲା ପରେ ଟିକେ କୁଣ୍ଡେଇ କାଣ୍ଡେଇ ହୁଏ, ସେଇଥିଲାଗି ଆମ ବୋଉ କହିଛି କି ୟାକୁ ଗୋଟେ ପଠେଇଛି। ଦେଖନ୍ତୁ, ଚାଉଳ ତାକୁ ଭାଜିକି ତାକୁ ଭଲସେ ଗ୍ରାଇଣ୍ଡ କରିକି ପୁରା ପାଉଡ଼ର କରିକି ପଠେଇଛି। କହୁଛି କି ତାକୁ ମହୁରେ ଗୋଳେଇକି ଖାଇବା ପାଇଁ ହେଲେ ଭଲ ହେବ। ତାପରେ ଆଉ କିଛି, ଆଉ କ'ଣ? ଇଏ ହେଉଛି, ଏଇଟା ମୁଁ ନିଜେ ମଗେଇଥିଲି ଫ୍ଲିପକାର୍ଟରୁ। କ'ଣ ପାଇଁ ନା ଏଇଠି ମୋର କସ୍ମେଟିକ୍ ସାମାନ ଗୁଡ଼ା ଟିକେ ଟିକେ ଅଛି ଗୋଟେ ଗୋଟେ। କ'ଣ କ'ଣ ଅଛି ମୁଁ ଦେଖାଉଛି ଏଥିରେ। ଇଏ ହେଉଛି ପେଷ୍ଟଟା ବରୱାସ୍, ଏଇଟା ମୋର ଫେଭରେଟ୍ ପେଷ୍ଟଟା, ତ ସେଇଥିଲାଗି ଏଇଟା ଦେଖିପାରୁଥିବେ, କୋଲଗେଟ୍ ଭିଜିବଲ୍ ହ୍ୱାଇଟ୍ର ଦୁଇଟା ବ୍ରସ୍ ବି ଆ ସହିତ ଆସିଛି।
ଖାଇବା ପାଇଁ ନାହିଁ।
ଆଉ ଇଏ ହେଉଛି ରୋଲନ୍ ଦୁଇଟା ମୋର, ଦୁଇଟା ଦୁଇଟା ଚାରିଟା। ଇଏ ଟିକେ ଏଇଠି ଏକ୍ସପେନ୍ସିଭ୍, ମାନେ ସେତେ ନୁହଁ, କିନ୍ତୁ ଗାଁରୁ ଆସୁଥିଲା ତ ସେଇଥିଲାଗି ମୁଁ ମଗେଇ ଦେଇଛି।
ଏଇଟା କଣ? ରାଶି ଭଜା?
ଆପଣମାନେ ତ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଲୋକ କୁଆଡ଼େ 10-20 ଟଙ୍କା ବଞ୍ଚିଗଲେ ବି ବହୁତ, ତ ସେଇଥିଲାଗି ମୁଁ ମଗେଇ ଦେଇଛି ଏଇଟା ଚାରିଟା। ଇଏ ବି ପେଷ୍ଟ ଦୁଇଟା, ଚାରିଟା ପେଷ୍ଟ, ଚାରିଟା ବ୍ରସ୍।
ଆଉ କଣ?
ଏତିକି ତ ଆଉ ସାମାନ ଦେଖୁଥିବେ, ଏତିକି ବର୍ତ୍ତମାନ ଆସିଛି ମୋ ଘରୁ।
ଇଏ କଣ?
ଇଏ ଆମ୍ବ ସଡ଼ା।
ଆମ୍ବ ସଢ଼ା ଏଇଭଳିଆ?
ଏ ସେ ବନେଇ ଦେଇଛନ୍ତି।
ଆମ ଆଡ଼େ କିନ୍ତୁ ଅଲଗା।
ତ ଇଏ ଦେଖୁଥିବେ, ପୁରା ଟୋଟାଲ ଏଇଠି ଆମର ସାମାନ ଏତିକି ହିଁ ସାମାନ।
ଆମ ପଟେ
ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ, ଲାଇଫରେ ମାର ସ୍ନେହ, ଭଉଣୀର ଭଲ ପାଇବା, ବାବା ମାଙ୍କର ଆଶୀର୍ବାଦ କେବେ କୌଣସି ମାନେ କୋଉଠି ବି ପାଇବେନି। ଆମେମାନେ ଯେତେବେଳେ ଘରେ ବି ରହୁ, ସେତେବେଳେ ଆମକୁ ଜଣା ପଡ଼େନି ତାଙ୍କର ଭଲ ପାଇବା କଦରଟା। ଯେତେବେଳେ ଆମେ ବାହାରକୁ ଆସୁ, ମାନେ ଆସିଲା ପରେ ଗୋଟେ ଫିଲ୍ କରୁ କି ମାନେ କେମିତିଆ ମାନେ ଆମେ ଘର ଦ୍ୱାର ଛାଡ଼ିକି ଆସିକି ରହୁ ବାହାରେ, ଆସିଲା ପରେ ଆମକୁ ଲାଗେ କି ମାନେ ସତରେ ଗୋଟେ ଆମେ ବହୁତ ଜିନିଷ ଛାଡ଼ି ଦେଇକି ପଳେଇ ଆସୁଛୁ ଘରେ। କ'ଣ କରିବା, ରେସ୍ପନ୍ସିବିଲିଟି। ଇଏ ତ ଆମର ପୁଅମାନଙ୍କର ଲାଇଫ୍ ବହୁତ ଇମୋସନାଲ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଏଇ ଗୋଟେ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଥିଲି, ଦେଖେଇଥିଲି। ତ ଇଏ ହେଉଛି ସବୁ ସାମାନ ଆସିଛି ମୋ ଘରୁ, ଦେଖିପାରୁଥିବେ। Thank you so much. ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ please like, subscribe and comment କରିବେ। ଯଦି ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛୁ, ମାନେ କ'ଣ ଦେଖିବା ପାଇଁ ମୁଁ ଚାହିଁବି ଆପଣଙ୍କୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଗୋଟେ ଲାଇନ୍ ଦେବେ, ତ ମୁଁ ଟ୍ରାଏ କରିବି ତାକୁ ଆପଣଙ୍କୁ ଦେଖିବା ପାଇଁ। So thank you so much. Jay Shri Jagannath.